ଅନ୍ୟତମ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ 20ତମ ଲୋକମେଳା ସମେତ 13ତମ ହସ୍ତଶିଳ୍ପ ଓ କୃଷି ମେଳା ସୋମବାର ସନ୍ଧ୍ୟାଠାରୁ ଶରଧାବାଲି ଓ ତତ୍ସଂଲଗ୍ନ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି। ଜାତୀୟ ସ୍ତରର ଏହି ମେଳା 5 ଦିନ ଧରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ଭାରତର ଅଧିକାଂଶ ରାଜ୍ୟରୁ 550ରୁ ଉର୍ଦ୍ଧ୍ୱ କଳାକାର ଏବଂ ହସ୍ତଶିଳ୍ପ ଓ କୃଷି ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ମେଳାର ଉଦ୍ଘାଟନୀ ପୂର୍ବରୁ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କ କରୁଣା କାମନା କରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଶରଧାବାଲିକୁ ଆସିଥିଲା। ସେଥିରେ ବିଭିନ୍ନ ରାଜ୍ୟର କଳାକାରଗଣ ନିଜ ନିଜର ପାରମ୍ପରିକ ବାଦ୍ୟ ଓ ବେଶଭୂଷା ସହ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକମେଳାକୁ ଉଦ୍ଘାଟନ କରିଥିବା ବେଳେ କୃଷି ମେଳାକୁ ଉଦ୍ଘାଟନ କରିଥିଲେ ରାଜ୍ୟ କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମାନ୍ୟବର ବିଧାୟକ ଖଣ୍ଡପଡ଼ା ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ପ୍ରତିଷ୍ଠାତା ତଥା ଦୈନିକ ସମ୍ବାଦର ସୁଯୋଗ୍ୟ ସମ୍ପାଦକ। ସୁଧୀବୃନ୍ଦ, ଆପଣମାନଙ୍କୁ ନିବେଦନ କରିବୁ, ଏକ ବିପୁଳ କରତାଳି ଦେଇ ଆଜିର ଏହି ଉଦ୍ଘାଟନୀ ପର୍ବକୁ ଆପଣମାନେ ଗୃହୀତ କରିବା ହୁଅନ୍ତୁ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାମ ଆଗେଇ ଚାଲିଛି। ସେଇ ମହାଶୂନ୍ୟଙ୍କର ଆବାହନ କରାଯାଉଛି।
ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବକୁ ସଂଯୋଜନା କରିଥିଲେ କୁଇଜ ମାଷ୍ଟର ଚନ୍ଦ୍ର ବିଜୟ ମିଶ୍ର। ଏଥିରେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ାର ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଆୟୋଜକ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ କୁମାର ମହାନ୍ତି, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଉପାଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଯୁବ ନେତା ସୁଭାଶିଷ ଖୁଣ୍ଟିଆ, ଉତ୍ସବର ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର ଏବଂ ମୁଖ୍ୟ ଉପଦେଷ୍ଟା କଥାକାର ବଦ୍ରି ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ନିଜର ବକ୍ତବ୍ୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ଲୋକମେଳା ଓ କୃଷି ମେଳାର ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଏହାକୁ ଭାଇଚାରା ସ୍ଥାପନର ମୁଖ୍ୟ ମାଧ୍ୟମ ଭାବରେ ବର୍ଣ୍ଣନା କରିଥିଲେ। ନିଜର ବକ୍ତବ୍ୟରେ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ଓ କୃଷକଙ୍କ ବିକାଶ ଦିଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ପଟ୍ଟନାୟକ ନିଜର ବକ୍ତବ୍ୟରେ ଭାରତ ବିଶ୍ୱଗୁରୁ ହେବାକୁ ବସିଥିବା ସମୟରେ ଭାରତର ଗୁରୁ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି ଉଦାର କଣ୍ଠରେ ଘୋଷଣା କରିଥିଲେ।
ଦୀର୍ଘ 20 ବର୍ଷ ଧରିକିରି ଏଇ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇବାରେ ଯେଉଁ ସହଯୋଗ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ସେଠି ଯେଉଁ ଆମେ ଦେଖୁଥିଲୁ ଷ୍ଟଲ୍ ଲାଗିଛି ବିଭିନ୍ନ।
ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦେବତା ବା ଶବର ଦେବତା ଭାବରେ ପୂଜିତ। ବଡ଼ ଭାଇ ଶ୍ରୀ ବଳଭଦ୍ର କୃଷିର ପ୍ରତୀକ ଅଟନ୍ତି। ଏହି ପରିପ୍ରେକ୍ଷୀରେ ଲୋକମେଳା ସହିତ କୃଷି ମେଳାର ଆୟୋଜନ ଏକ ସାର୍ଥକ ସମନ୍ୱୟ ବୋଲି ମନେ ହୁଏ। ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ସବୁ ମତବାଦର ସମନ୍ୱୟ ପୀଠ ଭାବରେ ସୁପରିଚିତ, ଯେଉଁ ବିଷୟରେ ସୌମ୍ୟ।
ଏ ଯେଉଁ ପ୍ରତିକୂଳ ପାଗ ହେଉଛି, ତାକୁ ସେମାନେ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଭାବନ୍ତୁ। ଆଶୀର୍ବାଦ ଏଇଥିପାଇଁ ଯେ ଜଗନ୍ନାଥ ଆପଣଙ୍କର ଇଚ୍ଛା ଶକ୍ତିକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶ୍ୱେଶ୍ୱର ଟୁଡୁ ମହୋଦୟ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ 20 ବର୍ଷ ଧରି ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ କରୁଛି, ଏ ସାମାନ୍ୟ ଝିପିଝିପି ବର୍ଷା ସେ ଉତ୍ସାହ ଉଦ୍ଦୀପନାକୁ ଆଦୌ ପାଣିଚିଆ କରିପାରିବ
ଲୋକମେଳାର ଉଦ୍ଘାଟନୀ ଉତ୍ସବର ସମ୍ବର୍ଦ୍ଧନା ପର୍ବରେ ଅତିଥିଗଣ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ପୁରୀ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆଜି ଆମେ ଗର୍ବ ଅନୁଭବ କରୁଛୁ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀ ନିଶ୍ଚିତ ଭାବରେ ଗଣମାଧ୍ୟମର ଏଇ ବନ୍ଧୁମାନଙ୍କର ଆମ ପ୍ରତି ଯେଉଁ ସମବେଦନା, ଯେଉଁ ସହଯୋଗ, ତାକୁ ନିଶ୍ଚିତ ଭାବରେ ହୃଦୟ। ଶ୍ରୀ ପ୍ରିୟଦର୍ଶନ ମହାନ୍ତି ପ୍ରତିଧ୍ୱନି ତରଫରୁ ଶ୍ରୀ ବିଶ୍ୱଜିତ ମିଶ୍ର ମହୋଦୟ, ଜି କଳିଙ୍ଗ ତରଫରୁ ଶ୍ରୀ ସଞ୍ଜୟ ମହାପାତ୍ର ଆଗମନ କରୁଅଛନ୍ତି। ଏହାର ବ୍ୟୁରୋ କରେସ୍ପଣ୍ଡେଣ୍ଟ ଶ୍ରୀ କାଳୁଚରଣ, ଶ୍ରୀ ସୀମାଞ୍ଚଳ ପାଢ଼ୀ ମହୋଦୟ, କନକ ଟିଭି ଦାସ, ଶ୍ରୀଯୁକ୍ତ ବିଷ୍ଣୁ, ଶ୍ରୀ ମାନସ କୁମାର ଦାସ on behalf of ସର୍ବସାଧାରଣ ଏବଂ ସନବାର୍ଗ ପରିବାର ତରଫରୁ ଗଣମାଧ୍ୟମର ବନ୍ଧୁମାନେ ଯେତେବେଳେ ସମ୍ବର୍ଦ୍ଧିତ ହେଉଅଛନ୍ତି ସେ ସମୟ ଏବଂ ଶ୍ରୀଯୁକ୍ତ ଶ୍ୟାମାକାହ୍ନା ପଟ୍ଟନାୟକ, ସକାଳ ପରିବାର ତରଫରୁ ଶ୍ରୀଯୁକ୍ତ ଶ୍ୟାମାକାହ୍ନା ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସତ୍ୟ ଅଜୟ କାଶ୍ୟପ ଆଣ୍ଡ ଗ୍ରୁପର ଦଳପତି ଶ୍ରୀ ଅଜୟ କାଶ୍ୟପ, ଯିଏକି ଜିନ୍ଦ ହରିୟାଣାରୁ ଆସିଛନ୍ତି, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। And next to Ajay Kashyap ବଲାଙ୍ଗୀରର ଗ୍ରୁପ ଲିଡର ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ତାଙ୍କ ସ୍ୱଦେଶ ନଗର, ଖାନାପାରା, ଗୌହାଟୀ।
ଆଜି ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ଅଞ୍ଚଳ ପାଇଁ ଏବଂ ଯେଉଁ ବିଭିନ୍ନ ରାଜ୍ୟରୁ ଲୋକ ଆସିଛନ୍ତି, ସେ କଳାକାର ହୁଅନ୍ତୁ ବା ଷ୍ଟଲ୍ ଯେଉଁ ଏଠି ଲଗେଇଛନ୍ତି, ଇଏ ଆମେମାନେ ତାକୁ ଅନୁଭବ କରିବାର ଅଛି ଏବଂ ସେଇଠୁ କିଛି ଜିନିଷ ପରଚେଜ କରିବା ଏବଂ ଜାଣିବା ଏବଂ ତାକୁ ଯଦି ଆମେ ଚାହିଁବା ଆମ ରାଜ୍ୟରେ, ଆମ ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ଜିନିଷ ଆମେ କରିପାରିବା।
କିନ୍ତୁ ସେଠି ବସଟା ବନ୍ଦ କର, ଠିଆ ହେଇକି ହ୍ୟାଲୋ ହ୍ୟାଲୋ, ସାଉଣ୍ଡ ଗୀତ ସାଉଣ୍ଡ ବନ୍ଦ ଅଛି
ତେଣୁ ଏସବୁ ଜିନିଷ ପ୍ରଦର୍ଶନ କରିବା ଏବଂ ଆୟୋଜନ କରିବା ଭିତରେ ଏଇ ଦୁଇ ତିନିଟା ଜିନିଷ ଆମକୁ ଲାଭ ମିଳିବ।
ନା ନା, ଟ୍ରାକ୍ ଅଛି ରେ ଭାଇ, ଟ୍ରାକ୍ରେ ଗୀତ ବାଜୁନି।
ତେଣୁ ମୁଁ ଆଶା କରିବି ବା ଆଗ୍ରହ ରଖିବି।
ଇଏ ଆମ ଓଡ଼ିଆ ଭାଇଚାରାର ଏବଂ ପୁରୀର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଗୋଟେ ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ସାହାଯ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କରୁଛୁ ଏବଂ କୃଷକମାନଙ୍କ ପାଇଁ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ସେ ଟେକ୍ନୋଲୋଜିକୁ ସେମାନେ ଆହରଣ କଲେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ନୂତନ କୃଷି ବଜେଟରେ ସମୃଦ୍ଧି ନାମକ ଆମର ଯେଉଁ କୃଷି ଯୋଜନା କରାଯାଇଛି, ତାର ଲାଭ ଉଠାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ବର୍ତ୍ତମାନ।
ଏବଂ ସମସ୍ତେ ଆଜି ଯେଉଁ କୃଷି ଏବଂ କୃଷି ଡିପାର୍ଟମେଣ୍ଟ ତରଫରୁ ଆମର ଏକ୍ଜିବିସନ ହେଉଛି, ସେ ଏକ୍ଜିବିସନରେ ଯାହା ସବୁ ଲିଫଲେଟ୍ ଦିଆଯାଇଛି ତାକୁ ଅଧ୍ୟୟନ କରିବେ ଏବଂ ତାର ଫାଇଦା ଉଠାଇବେ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ହରିୟାଣାର ଲୋହରୀ ଓ ବନ୍ଦୁଡ଼ି ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଥିଲା। ଓଡ଼ିଶାର ସମ୍ବଲପୁରୀ ଡାଲଖାଇ, ଆସାମର ବିହୁ, ମହାରାଷ୍ଟ୍ରର ଲୱଣୀ, ମଧ୍ୟପ୍ରଦେଶର ସୈଲା, ଅରୁଣାଚଳ ପ୍ରଦେଶର ରିଖମପାଦା, ଛତିଶଗଡ଼ର ପନ୍ଥୀ, ଆନ୍ଧ୍ରପ୍ରଦେଶର ତାପିଏଟେ ଏବଂ ପଶ୍ଚିମବଙ୍ଗର ରାୟବଂଶୀ ନୃତ୍ୟକୁ ଦର୍ଶକଗଣ ମନଭରି ଉପଭୋଗ କରିଥିଲେ।